କ'ଣ କଲେ ଟପ୍ ହିରୋଇନ ହେବ? ନା ଏଇ ଜାଗାରେ ଲୁଗା ଖୋଲିଲେ ଟପ୍ ହିରୋଇନ ହେବ। କେମିତି ତମେ ଟପ୍ ହିରୋଇନ ହେବ? ନା ଯେତେ ଲୁଗା ଖୋଲି ପାରିବ, ଯୋଉଠି ପାଇବ ତମେ ଲୁଗା ଖୋଲିବ। 18 ନଳା କିଏ ନା କ'ଣ ଲୁଗା ଖୋଲିବ? ନା ପ୍ରଡ୍ୟୁସର ପାଖେ ଲୁଗା ଖୋଲିବାକୁ ପଡ଼ିବ, ଡାଇରେକ୍ଟର ପାଖେ ଲୁଗା ଖୋଲିବାକୁ ପଡ଼ିବ, କ୍ୟାମେରାମ୍ୟାନ୍ ପାଖେ ଲୁଗା ଖୋଲିବାକୁ ପଡ଼ିବ, ହିରୋ ପାଖେ ଲୁଗା ଖୋଲିବାକୁ ପଡ଼ିବ। ମୁଁ କହିଲି, ଆରେ 18 ନଳା କି? ହଁ, ଯୋଉଠି ପାଇବ ତମେ ଲୁଗା ଖୋଲିବ। 18 ନଳା କିଏ? ନବୀନ ବାବୁ, ତମେ ଖେଳ କଲ, ସବୁ ସାଣ ମେଲା କରିଦେଲ। ଖେଳ ପାଇଁ ନାଚ କଲ, ବମ୍ବେରୁ କଳାକାର ଆଣିଲ, କୋଟି କୋଟି ଟଙ୍କା ଖର୍ଚ୍ଚ କଲ, ସାଣ ମେଲା କରିଦେଲ। ଖଣ୍ଡଗିରିରେ ତମେ ଆଉ ଅଙ୍କୁନା ଲଗାଅନି। ଇଏ ଆକ୍ଟର ଯିବନି, ସେ ଆକ୍ଟର ଯିବନି, ରୁନା ପଣ୍ଡା ଯିବନି, ଦାମ ଛୋଟଲା ଯିବେନି। କି ଆଶ୍ଚର୍ଯ୍ୟ କଥା!
ଅଶ୍ଳୀଳ ନୃତ୍ୟ ଉପରେ।
ଏଗୁଡ଼ା ଅଶ୍ଳୀଳ ନୃତ୍ୟ ବନ୍ଦ କର। ଯେ ଆମେ ବି ସେଥିରେ ଏକମତ, ଅଶ୍ଳୀଳ ନୃତ୍ୟକୁ ବନ୍ଦ କର, କିନ୍ତୁ ସବୁ ନାଚ ପାର୍ଟିକି ପ୍ରାୟୋରିଟି ଦିଅ। ଶୁଖିଗଲେଣି ସେମାନେ ଖାଇବାକୁ ନ ପାଇ। 2 ବର୍ଷ କୋଭିଡରେ ସାଂଘାତିକ ପରିସ୍ଥିତି ହେଇଛି। 2 ପଇସା କମାନ୍ତୁ, ସେମାନେ ବଞ୍ଚନ୍ତୁ। ଓଡ଼ିଶାର କଳାକାର ମାନେ, ଭାଇ ଭଉଣୀମାନେ, ନିହାତି କମରେ ଫ୍ରିଡ଼ମ୍ ତାକୁ ଦିଅ। ଖଣ୍ଡଗିରି ଯାତ୍ରାରେ ଗହଳି ହୁଏ, 7ଟା 9ଟା ନାଚ ପାର୍ଟି ଆସିଛି। ମୁଁ ଏଇନା ସେଇପଟ ଦେଇକି ଆସିଲି, ସମସ୍ତେ ଖୁସି। ଫ୍ରିଡ଼ମ୍ ଦିଅ, ଫ୍ରି କରିଦିଅ, ଲୋକେ ଟିକେଟ୍ କରି ଯାଆନ୍ତୁ, ମନୋରଞ୍ଜନ କରନ୍ତୁ, ଏନ୍ଜୟ କରନ୍ତୁ, କଳାକାର ଭାଇ ଭଉଣୀମାନେ ବଞ୍ଚନ୍ତୁ।
ନିଶା ମାହାଣା ଲଙ୍ଗଳା ହେଇକି ନାଚିଲାଣି ଷ୍ଟେଜରେ, କଣ କହିବେ?
ଏ କେତେ କିଏ ନଗଳା ହେଇ। ମୁଁ ଥରେ ପଚାରିଲା ଆକୁ, ମୀନା କୁମାରୀ କି, କେମିତି ତମେ ଟପ୍ ହିରୋଇନ ହବ? ନା ଯେତେ ଲୁଗା ଖୋଲି ପାରିବ। ନା କ'ଣ ଲୁଗା ଖୋଲିବ? ନା ପ୍ରଡ୍ୟୁସର ପାଖେ ଲୁଗା ଖୋଲିବାକୁ ପଡ଼ିବ, ଡାଇରେକ୍ଟର ପାଖେ ଲୁଗା ଖୋଲିବାକୁ ପଡ଼ିବ, କ୍ୟାମେରାମ୍ୟାନ୍ ପାଖେ ଲୁଗା ଖୋଲିବାକୁ ପଡ଼ିବ, ହିରୋ ପାଖେ ଲୁଗା ଖୋଲିବାକୁ ପଡ଼ିବ। ମୁଁ କହିଲି, ଆରେ 18 ନଳା କି? ହଁ, ଯୋଉଠି ପାଇବ ତମେ ଲୁଗା ଖୋଲିବ। 18 ନଳା କିଏ?
କିଏ କହିଲା ଏଇଟା?
ମୀନା କୁମାରୀ କହିଥିଲେ। ସେ ଜିତିଲା ବେଳେ ତାଙ୍କୁ ପଚାରିଲେ, କ'ଣ କଲେ ଟପ୍ ହିରୋଇନ ହେବ? ନା ଏଇ ଜାଗାରେ ଲୁଗା ଖୋଲିଲେ ଟପ୍ ହିରୋଇନ ହେବ।